ଆଚ୍ଛା, ପୂର୍ବ ଏପିସୋଡ଼ରେ ଆମେ ପଢ଼ିଥିଲେ କୋଷ ଝିଲ୍ଲି। ଆଜି କ'ଣ ପଢ଼ିବା? କୋଷ ଭିତ୍ତି। କୋଷ ଭିତ୍ତି ହେଉଛି ଗୋଟେ ଷ୍ଟ୍ରକ୍ଚରାଲ ଲେୟାର, ବୁଝିହେଲା କି? ଯେଉଁଟାକି ଗୋଟେ କୋଷକୁ ଗୋଟେ ବାହ୍ୟ ଆବରଣ ଦିଏ। ମାନେ ସେଇଟା ମୁଖ୍ୟତଃ ଦେଖାଯାଇଥାଏ କେଉଁ କୋଷରେ?
ଉଦ୍ଭିଦ କୋଷ।
ହଁ, ଉଦ୍ଭିଦ କୋଷରେ ପ୍ରାୟ ଦେଖାଯାଇଥାଏ। ତାପରେ ସବୁଠୁ ଆଉଟର ସାଇଡ଼୍ରେ ସେଇଟା ଥାଏ, କୋଷର ବାହାର ପଟରେ ସେଇଟା ଥାଏ, ସେଇଟା ଗୋଟେ ଆବରଣ ଦିଏ। ତାପରେ ଆର ହେଉଛି ମୁଖ୍ୟ ଫିଚର ହେଉଛି ସେଇଟା ହେଉଛି ଫ୍ଲେକ୍ସିବୁଲ୍, ଟୋ ଆଉ ରିଜିଡ଼। ଏ ତିନିଟା ଜିନିଷ ତାର ଅଛି, ଫ୍ଲେକ୍ସିବୁଲ୍, ଟୋ ଆଉ ରିଜିଡ଼। ଫ୍ଲେକ୍ସିବୁଲ୍ ମାନେ କ'ଣ? ନମନୀୟ ବା
ଦବିଯିବ।
ଦବି ଯାଉଥିବ, ମାନେ ସେ ତାର ଆକାର ମାନେ ସରାଉଣ୍ଡିଂ ଅନୁସାରେ ବଦଳେଇ ଦେଇପାରିବ। ମନେକର ତାକୁ ଆମେ ଚାପିଦେବା, ଚାପି ହେଇଯିବ, ପୁଣି ତାର ପୁରୁଣା ଷ୍ଟେଜକୁ ପଳେଇ ଆସୁଥିବ।
ଯେମିତି କରିছে ସେମିତି ଆକାର ଧରିବ।
ବାସ୍ ବାସ୍, ଫ୍ଲେକ୍ସିବୁଲ୍। ଟୋ ମାନେ ହେଉଛି ଟାଣ। ଟୋ ଶବ୍ଦର ଅର୍ଥ ହେଉଛି ଟାଣ। ତାପରେ କ'ଣ? ରିଜିଡ଼। ରିଜିଡ଼ ବି ସେଇ କଠିନ ବା ଟାଣ। ଏଠି ଆମେ କ'ଣ ବୁଝୁଛେ? ଗୋଟେ ଜିନିଷଟା ଫ୍ଲେକ୍ସିବୁଲ୍ ହେଇଥିବ କିନ୍ତୁ ଟାଣ ହେଇଥିବ, ତାମାନେ କ'ଣ ବୁଝୁଛୁ ଆମେ? ମାନେ ଗୋଟେ ଜିନିଷ ଭାବେ, ଗୋଟେ ଜିନିଷ ଫ୍ଲେକ୍ସିବୁଲ୍ ହେଇଥିବ ପୁଣି ଟାଣ ହେଇଥିବ, କେମିତି ହେଇଥିବ?
ବଲ୍ ଭଳିଆ, ବଲ୍ଟା ବି ଫ୍ଲେକ୍ସିବୁଲ୍, ଟାଣ।
ମନେକର ଆମେ ରବର ବଲ୍ ନେବା ଗୋଟେ, ସେଟା ଫ୍ଲେକ୍ସିବୁଲ୍ ହେଉଛି, ଟାଣ ବି ହେଉଛି, ଏତେ ଶୀଘ୍ର ବି ଭାଙ୍ଗୁନି।
ନା।
ସେଇଭଳି ଯଦି ଆମେ ନେବା ଗୋଟେ, ମନେକର ଗୋଟେ ଝୁଡ଼ି ନେବା, ଝୁଡ଼ି ଯେଉଁଥିରେ କି ମନେକର ଆମର ଯେଉଁ ଦୋକାନ ଫୋକାନ ଆଗରେ ପାଉଁରୁଟି ଫାଉଁରୁଟି ଯାହା ସବୁ ରଖାହେଉଛି, ଗୋଟେ ଝୁଡ଼ିରେ ରଖାହେଉନି ଦେଖୁନୁ ପ୍ରାୟ ଟାଇମ୍? ସେ ଯେଉଁ ଝୁଡ଼ି ରଖା ସେଇଟା କେଉଁଥିରେ ତିଆରି ହେଇଥାଏ?
ପ୍ଲାଷ୍ଟିକ୍।
ପ୍ଲାଷ୍ଟିକ୍ ସୂତାରେ। ସେଇଟା ବହୁତ ଟାଣ କିନ୍ତୁ ସେଇଟା ନମନୀୟ, ଯେତେ ବଡ଼ ହେଇପାରିବ ହେଇଯିବ, ଯେତିକି ତାର ହେଇପାରିବ ହେଇଯିବ, ନହେଲେ ପୁଣି ଭିତରକୁ ବି ପଶିଯାଇପାରିବ, ସଂକୁଚିତ ହେଇପାରିବ, ପ୍ରସାରିତ ହେଇପାରିବ। ତାମାନେ ଆର ହେଉଛି ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ସେଲ୍ ୱାଲ୍ର। ଯଦି ଆମେ ଗୋଟେ ଝୁଡ଼ି ଭିତରେ ଗୋଟେ ବେଲୁନଟାଏ ରଖିବା, ତାକୁ ଫୁଙ୍କିବା, ସିଏ ଯେଉଁ ଆକାରଟା ନେବ, ବୁଝିହେଲା? ତାମାନେ ତାର ଭିତର ଲେୟାରର ବେଲୁନର ଯେଉଁ ଲେୟାରଟା ସେଇଟା ହେଇଯିବ ସେଲ୍ ମେମ୍ବ୍ରେନ୍, ଆଉ ବାହାର ଲେୟାରଟା ହେଇଯିବ ସେଲ୍ ୱାଲ୍। ତାମାନେ ଏଠି ସେଲ୍ ୱାଲ୍ଟା ବୁଝଉଛି ଝୁଡ଼ି ଯେଉଁଟାକି ଟାଣ ଆଉ ଫ୍ଲେକ୍ସିବୁଲ୍, ସେଲ୍ ମେମ୍ବ୍ରେନ୍ ଯେଉଁଟାକି ଗୋଟେ ପତଳା ଲେୟାର, ଗୋଟେ ଥିନ୍ ଲେୟାର, ବୁଝିହେଲା? ଆଚ୍ଛା, ଆର ଯେଉଁ କମ୍ପୋଜିସନ୍, ସେଲ୍ ୱାଲ୍ର କମ୍ପୋଜିସନ୍ ଆମେ ଦେଖିବା, ପ୍ରାୟ ଟାଇମ୍ କାର୍ବୋହାଇଡ୍ରେଟ୍ରେ ତିଆରି ହେଇଥାଏ ବା ଶ୍ୱେତସାରରେ। ସେଲ୍ ୱାଲ୍ଟା ମୁଖ୍ୟତଃ କାର୍ବୋହାଇଡ୍ରେଟ୍ ବା ଶ୍ୱେତସାରରେ ତିଆରି ହେଇଥାଏ। ତାର ମୁଖ୍ୟ କମ୍ପୋଜିସନ୍ କାର୍ବୋହାଇଡ୍ରେଟ୍ ହେଉଛି ସେଲ୍ୟୁଲୋଜ୍, ଯେଉଁଟାକି ସେଲ୍ ୱାଲ୍ରେ ଦେଖାଯାଇଥାଏ। ଆଚ୍ଛା, ତାପରେ କ'ଣ ହୁଏ ନା, ମାନେ ମୁଖ୍ୟତଃ ଦେଖାଯାଇଥାଏ କ'ଣ? ସେଲ୍ୟୁଲୋଜ୍। ତାକୁ ଛାଡ଼ିକି ବହୁତ କମ୍ପୋଜିସନ୍ ଅଛି ଯେଉଁଟାକି ସେଲ୍ ୱାଲ୍ରେ ଦେଖାଯାଇଥାଏ। ସେଗୁଡ଼ା କ'ଣ? ଯଦି ଆମେ ଦେଖିବା ଆଲଜିରେ ଦେଖାଯାଇଥାଏ ଗ୍ଲାଇକୋପ୍ରୋଟିନ୍, ପଲିସାକାରାଇଡ଼୍, ବୁଝିଗଲା? ଯଦି ଆମେ ଦେଖିବା ଫଞ୍ଜିରେ ଦେଖାଯାଇଥାଏ ଏନ୍ ଏସିଟିଲ୍ ଗ୍ଲୁକୋଜାମିନ୍ ଆଉ କାଇଟିନ୍। ଏଗୁଡ଼ା ସବୁତକ ହେଉଛି କାର୍ବୋହାଇଡ୍ରେଟ୍ର ଗୋଟେ ଗୋଟେ ପାର୍ଟ ବା ଅଂଶ, ମାନେ କାର୍ବୋହାଇଡ୍ରେଟ୍ର ବିଭିନ୍ନ ଫର୍ମ ଗୁଡ଼ାକ ଏଗୁଡ଼ା, ବୁଝିହେଲା? କିଏ ମାକ୍ରୋମଲିକୁଲ୍ସ, କିଏ ମାଇକ୍ରୋମଲିକୁଲ୍ସ, ବିଭିନ୍ନ ତାର ଅଛନ୍ତି। କିଏ ବଡ଼ ବଡ଼ ଦେଖାଯାଆନ୍ତି, ତାକୁ ମାକ୍ରୋମଲିକୁଲ୍ସ କହନ୍ତି। କିଏ ଛୋଟ ଦେଖାଯାଆନ୍ତି, ତାକୁ ମାଇକ୍ରୋମଲିକୁଲ୍ସ କହନ୍ତି, ବୁଝିହେଲା? ଆଚ୍ଛା, ବ୍ୟାକ୍ଟେରିଆର ଗୋଟେ ତାର କମ୍ପୋଜିସନ୍ ହେଉଛି ସେଲ୍ ୱାଲ୍ର ପେପ୍ଟିଡଗ୍ଲାଇକାନ୍। ପେପ୍ଟିଡଗ୍ଲାଇକାନ୍ ହେଉଛି ବ୍ୟାକ୍ଟେରିଆର ସେଲ୍ ୱାଲ୍ର କମ୍ପୋଜିସନ୍। ଏଇଟା ବହୁତ ସମୟରେ ପଡ଼େ, ସର୍ଟ କୋଶ୍ଚିନ୍ ବେଳେବେଳେ ପଡ଼ିଯାଏ। ତାହେଲେ ସେଲ୍ ୱାଲ୍ର କମ୍ପୋଜିସନ୍ କ'ଣ ଆମେ ଜାଣିଲେ, ସେଲ୍ ୱାଲ୍ର ଷ୍ଟ୍ରକ୍ଚର୍ କେମିତି ତିଆରି ତା ବିଷୟରେ ଜାଣିଲେ। ସେଲ୍ ୱାଲ୍ର ଫଙ୍କସନ୍ କ'ଣ? ସେଲ୍ ୱାଲ୍ର ଫଙ୍କସନ୍ ହେଉଛି ସେ କ'ଣ କରୁଥିବ? ଯେହେତୁ ଗୋଟେ ବାହାର ଆବରଣ, ସେ କ'ଣ କରୁଥିବ?
ସେ କୋଷକୁ ଆବରଣ ଦିଏ।
ଗୋଟେ ଆବରଣ ଦେଉଥିବ। ଆଉ କ'ଣ କରୁଥିବ?
ଆଉ କୋଷକୁ ଟିକେ
ପ୍ରୋଟେକ୍ସନ୍ ଦେଉଥିବ, ମାନେ ସୁରକ୍ଷା ପ୍ରଦାନ କରୁଥିବ, ତାକୁ ଗୋଟେ ନିର୍ଦ୍ଦିଷ୍ଟ ଆକାର ଦେଉଥିବ, ଯେହେତୁ ଗୋଟେ ବାହାର ଆବରଣଟେ।
ସୁରକ୍ଷା ପ୍ରଦାନ।
ଆଉ ଏଇଟା ହେଉଛି ସେଲ୍ ମେମ୍ବ୍ରେନ୍ ଠାରୁ ସେଲ୍ ୱାଲ୍ଟା ବହୁତ ମୋଟା, ଗୋଟେ ଥିକ୍ ଗୋଟେ ୱାଲ୍, ସେଇଟା ଗୋଟେ ଥିକ୍ କଭରିଂ ଗୋଟେ।
ଆଉ ତାର କାମ ହେଉଛି ଟ୍ରାନ୍ସପୋର୍ଟେସନରେ ସାହାଯ୍ୟ କରେ। ଟ୍ରାନ୍ସପୋର୍ଟେସନ୍ କ'ଣ? ଯେହେତୁ ଗୋଟେ କୋଷଟାଏ ଗୋଟେ ଜୀବନ୍ତ କୋଷ, ବୁଝିଗଲେ କି? ସେ କୋଷ ପାଇଁ ଖାଦ୍ୟ ବି ଆବଶ୍ୟକ ହୁଏ। ଖାଦ୍ୟ ଯେତେବେଳେ ତାର ବାହାରୁ କିଛି ଆବଶ୍ୟକ ହୁଏ, ସେ ବାହାରୁ କିଛି ଭିତରକୁ ଖାଦ୍ୟ ଆସେ, କିଛି ମଲିକୁଲ, କିଛି ଆୟନ ଆସେ। ଯେତେବେଳେ କିଛି ମାକ୍ରୋ ମଲିକୁଲ୍ସ ବା ମାଇକ୍ରୋ ମଲିକୁଲ୍ସ, ମାକ୍ରୋ ଶବ୍ଦର ଅର୍ଥ ହେଉଛି ବଡ଼, ମାଇକ୍ରୋ ଶବ୍ଦର ଅର୍ଥ ହେଉଛି ଛୋଟ। ମଲିକୁଲ ଜାଣିଥିବ, ଆଟମ୍ ଗୁଡ଼ାକ ମିଶିକିରି ମଲିକୁଲ ହୁଏ, ମାକ୍ରୋ ମଲିକୁଲ୍ସ ତାକୁ କହିବା। ମାଇକ୍ରୋ ମଲିକୁଲ ଯେଉଁଟା ଛୋଟ ତାକୁ କହିବା। ମୁଖ୍ୟତଃ ଯେଉଁଗୁଡ଼ା ସବୁ ମାଇକ୍ରୋ ମଲିକୁଲ୍ସ ବା ଛୋଟ ଛୋଟ ମଲିକୁଲ, ସେଗୁଡ଼ାକ କୋଷ ଭିତ୍ତି ଦେଇ ଭିତରକୁ ପ୍ରବେଶ କରିପାରେ। କୋଷ ଭିତ୍ତି ତାକୁ ଆଲାଉ କରିଦିଏ ଭିତରକୁ ଛାଡ଼ିବାକୁ। କିନ୍ତୁ ଯେଉଁଗୁଡ଼ା ସବୁ ମାକ୍ରୋ ମଲିକୁଲ୍ସ, ସେମାନେ ଭିତରକୁ ପ୍ରବେଶ କରିପାରନ୍ତି ନାହିଁ, ତାକୁ ସେ ପରମିଟ୍ କରେ ନାହିଁ। କୋଷ ଭିତର ଆଉ ଗୋଟେ ମୁଖ୍ୟ ମାନେ ତାର ଫଙ୍କସନ୍ ହେଉଛି, ଯେତେବେଳେ ଗୋଟେ କୋଷଟେ ମାନେ ତାର ଜଳର ଅଭାବ ହୁଏ କିମ୍ବା ଜଳର ପରିମାଣ ତା ଭିତରେ ଅଧିକା ହେଇଯାଏ, ସେତେବେଳେ ସେ ତାକୁ ଗଠନଟାକୁ ମେଣ୍ଟେନ୍ କରି ରଖେ। ମାନେ କେମିତି? ମନେକର ଜଳ ପ୍ରଚୁର ପରିମାଣରେ ଶରୀରରେ ଅଛି, କୋଷ ଭିତରେ ବି ଅଧିକା ଅଛି, ସେ ସମୟରେ ସେ କ'ଣ ହେଉଥିବ? କୋଷର ଆକାରଟା କ'ଣ ହେଉଥିବ?
ବଢ଼ି ଯାଉଥିବ।
ବଢ଼ି ଯାଉଥିବ। ଯେହେତୁ ତା ବାହାରେ ଗୋଟେ ଝୁଡ଼ି ଭଳିଆ, ମୁଁ କହୁଥିଲି ଯେଉଁ ଗୋଟେ ଟାଣ ଲେୟାରଟେ ଅଛି, ସେ ତାକୁ ଚାପିକି ରଖିବାକୁ ଚେଷ୍ଟା କରିବ। କାହିଁକିନା ଅଧିକା ବଡ଼ ହେଲେ ବି ଅସୁବିଧା ନା କୋଷ ପାଇଁ, ଅଧିକା ଛୋଟ ହେଲେ ବି ଅସୁବିଧା, ବୁଝିହେଲା? ସେଥିପାଇଁ ଯେତେବେଳେ କମିଯାଏ ପାଣିର ପରିମାଣଟା, ସେତେବେଳେ ପାଣିର ପରିମାଣଟା ସେ କମିବାକୁ ଦିଏନି। ଯେତେବେଳେ ବଢ଼ିଯାଏ, ସେତେବେଳେ ତା ଆକାରଟାକୁ ସେ ମେଣ୍ଟେନ୍ କରିବାକୁ ଚେଷ୍ଟା କରେ। ତାମାନେ ସେ କୋଷର ଆକାରଟାକୁ ସବୁବେଳେ ସେ ମେଣ୍ଟେନ୍ କରିବାରେ ସାହାଯ୍ୟ କରେ। ମୋଟାମୋଟି ଭାବରେ ତାର ଅର୍ଥ ହେଉଛି ସେଇଆ। ତାହେଲେ ଏଇସବୁ କାମ କୋଷ ଭିତ୍ତି କୋଷରେ ରହି କରେ। ଆଉ ଗୋଟେ ଜିନିଷ ହେଉଛି, କୋଷ ଭିତ୍ତି ହେଉଛି ଗୋଟେ ଥିକ୍ ଲେୟାର ବା ଗୋଟେ ମୋଟା ଲେୟାର, ଯାହାର କି ତିନିଟା ଲେୟାର ଅଛି, ବୁଝିଗଲା? ଏ ଯେଉଁ ତିନିଟା ଲେୟାର, ପ୍ରଥମ ଲେୟାରଟା ଏଇଠି ଦେଖି, ଏଇଠି ମୁଁ ଦେଖେଇଛି ବିଭିନ୍ନ କୋଷ ଅଛନ୍ତି ଆମ ଦେହରେ, ବିଭିନ୍ନ କୋଷ ଲାଗି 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 ଅଛି। ଏ ଯେଉଁ କୋଷ ଗୁଡ଼ାକ ଲାଗି ଲାଗି ଅଛି, ଏ କୋଷ ଗୁଡ଼ାକରେ କ'ଣ ହୁଏ ନା, ସବୁଠୁ ବାହାର ଲେୟାର ଯେଉଁଟାକ ତାକୁ କୁହନ୍ତି ପ୍ରାଇମେରୀ ସେଲ୍ ୱାଲ୍, ବୁଝିଗଲା? ପ୍ରାଇମେରୀ ମାନେ ପ୍ରାଥମିକ, ଯେଉଁଥିରେ କି ସେଲ୍ ୱାଲ୍ଟାର ପ୍ରଥମ ଲେୟାରଟା ତିଆରି ହେଇଛି। ପ୍ରାଇମେରୀ ସେଲ୍ ୱାଲ୍ରୁ ସେଲ୍ ୱାଲ୍ର ପ୍ରଥମ ଲେୟାରଟା ତିଆରି ହେଇଛି। ତାପରେ ଆସିବ ମିଡ଼ିଲ୍ ଲାମେଲା। ମିଡ଼ିଲ୍ ମାନେ ମଝି। ମିଡ଼ିଲ୍ ଲାମେଲାଟା ହେଉଛି ପ୍ରାଇମେରୀ ସେଲ୍ ୱାଲ୍ର ଗୋଟେ ଅଂଶ, ବୁଝିଗଲା? ମାନେ ପ୍ରାଇମେରୀ ସେଲ୍ ୱାଲ୍ ଏଠି ଦେଖୁଥିବୁ, ଏଠି ଦେଖୁଥିବୁ କୋଷ ଅଛି, କୋଷ ଭିତରେ କିଛି ଜଏଣ୍ଟ ଅଛି। ଏଇ ଜଏଣ୍ଟ ଗୁଡ଼ା ଦେଖୁଛୁ, ଏ ଜଏଣ୍ଟ ଗୁଡ଼ା ହେଉଛି ମିଡ଼ିଲ୍ ଲାମେଲାରେ ତିଆରି। ମିଡ଼ିଲ୍ ଲାମେଲାର ଗୋଟେ ଏକ୍ସଟ୍ରା ଫିଚର ହେଉଛି, ଏଇ ଯେଉଁ ଜଏଣ୍ଟରେ ସେ କିଛି ଗ୍ଲୁ ବା ଅଠା ଟାଇପ୍ର ସବଷ୍ଟାନ୍ସ ତିଆରି କରେ, ଯାହାଦ୍ୱାରା କି କୋଷକୁ କୋଷ ଲାଗି ହେଇ ରହିପାରିବ।
ଲାଗିଥାଏ,
ସେକେଣ୍ଡାରୀ ହେଉଛି ତା ଭିତରଟା,
ପୁରା ଭିତର,
ପୁରା ଭିତରଟା ହେଉଛି ସେକେଣ୍ଡାରୀ। ତାହେଲେ ତିନିଟା ଜିନିଷ ଆମେ କ'ଣ ଦେଖିଲେ? କୋଷର ଲେୟାର, କୋଷ ଭିତର, ପ୍ରାଇମେରୀ, ମିଡ଼ିଲ୍ ଲାମେଲା, ଆଉ ଗୋଟେ ସେକେଣ୍ଡାରୀ ସେଲ୍ ୱାଲ୍।
ଗୋଟେ ହେଉଛି ପ୍ରାଇମେରୀ ସେଲ୍ ୱାଲ୍, ଆଉ ଗୋଟେ ସେକେଣ୍ଡାରୀ
ଗୋଟେ ହେଉଛି ପ୍ରାଇମେରୀ ସେଲ୍ ୱାଲ୍, ଆଉ ଗୋଟେ ମିଡ଼ିଲ୍ ଲାମେଲା, ତାପରେ ସେକେଣ୍ଡାରୀ। ବାସ୍। କୋଷ ଭିତ୍ତିକୁ କିଏ ଆବିଷ୍କାର କରିଥିଲେ?
ରବର୍ଟ।
କୋଷକୁ ଯିଏ ଆବିଷ୍କାର କରିଥିଲେ, କୋଷ ଭିତ୍ତିକୁ ବି ସିଏ ଆବିଷ୍କାର କରିଥିଲେ। କୋଷ ଝିଲ୍ଲି ବି ଗୋଟେ ଲେୟାର, କୋଷ ଭିତ୍ତି ବି ଗୋଟେ ଲେୟାର। ସେଥିପାଇଁ ଆମ ଭିତରେ ବେଳେବେଳେ ଦ୍ୱନ୍ଦ୍ୱ ରହିଯାଏ ଯେ କୋଷ ଝିଲ୍ଲିଟା ଆକ୍ଚୁଆଲି କ'ଣ ଗୋଟେ, କୋଷ ଭିତ୍ତିଟା କ'ଣ। ପ୍ରଥମେ ଦୁଇ ଜଣ ଭିତରେ ସମାନତାଟା କ'ଣ ଆମେ ଜାଣିଦେବା। କ'ଣ ହେଇଥିବ ସମାନତା?
ଇଏ ଗୋଟେ ଆବରଣ, ସିଏ ବି ଗୋଟେ ଆବରଣ।
ବାସ୍, ଇଏ ବି ଗୋଟେ ଆବରଣ, ସିଏ ଗୋଟେ ଆବରଣ। ଆଉ କ'ଣ?
ତାକୁ ପ୍ରୋଟେକ୍ଟ କରେ, ଇଏ ପ୍ରୋଟେକ୍ଟ, ଦି ଜଣ ପ୍ରୋଟେକ୍ଟ କରନ୍ତି।
ଦୁଇଟା ତାହେଲେ ଆମ ଭିତରେ ରହିଲା ସାମଞ୍ଜସ୍ୟ, କୋଷ ଝିଲ୍ଲି ଆଉ କୋଷ ଭିତ୍ତି। ଆଉ କ'ଣ ହେଇଥିବ?
ଆଉ
ଦୁଇ ଜଣଙ୍କର ଫଙ୍କସନ୍ କାହାର ସମାନ ଅଛି କି? ଦୁଇ ଜଣଙ୍କର କାମ
ଇଏ ନବା ଆଣିବା କରେ, ସିଏ ବି ନବା ଆଣିବା କରେ।
ବାସ୍, ଇଏ ଟ୍ରାନ୍ସପୋର୍ଟେସନରେ ସାହାଯ୍ୟ କରେ,
ସିଏ ବି ଟ୍ରାନ୍ସପୋର୍ଟେସନ ସାହାଯ୍ୟ କରେ।
ଟ୍ରାନ୍ସପୋର୍ଟେସନରେ ସାହାଯ୍ୟ କରେ। ଆଚ୍ଛା, କିନ୍ତୁ ଏ ଦୁଇ ଜଣ ଭିତରେ ତଫାତ୍ କିଛି ଅଛି, ସେଥିପାଇଁ ଆକୁ କୋଷ ଝିଲ୍ଲି ବୋଲି କୁହାଯାଉଛି, ଆକୁ କୋଷ ଭିତ୍ତି ବୋଲି କୁହାହେଉଛି। ବୁଝିଗଲା? ତଫାତଟା କ'ଣ ନା, କ'ଣ ତଫାତ କ'ଣ ଜାଣିଥିବୁ ଗୋଟେ କହ।
ହଉଛି ଇଏ ହଉଛି ମୋଟା, ସିଏ
ଆର ଗୋଟେ ମୋଟା ଆବରଣ ଅଛି କାହାର?
କୋଷ ଭିତିର।
କୋଷ ଭିତ୍ତିର ଗୋଟେ ଥିକ୍ ଲେୟାର ଅଛି, ଆର ଗୋଟେ ଥିନ୍ ଲେୟାର ଅଛି। ଆର ପତଳା ଆବରଣ, ତାର ମୋଟା ଆବରଣ। କୋଷ ଭିତରେ ଆଉ କ'ଣ ଅଛି?
କୋଷ ଭିତିଟା ଗୋଲିଆ।
କୋଷ ଭିତ୍ତିଟା ଟ୍ରାନ୍ସପୋର୍ଟେସନ ଯୋଗରେ ବଡ଼ ସାନ ଦେଖିକି ଟ୍ରାନ୍ସପୋର୍ଟେସନ କରେ। ଆଉ କୋଷ ଝିଲ୍ଲିଟା ହଉଛି ମାନେ ଏଇଟା କୋଷ ପାଇଁ
କୋଷ ଝିଲ୍ଲିଟା? ତିନିଟା ପ୍ରୋସେସରେ ଟ୍ରାନ୍ସପୋର୍ଟେସନ କରେ।
କରେ। ତିନିଟା ହଉଛି ଅସ୍ମୋସିସ୍, ଆଉ ଗୋଟେ
ଅସ୍ମୋସିସ୍, ଡିଫ୍ୟୁଜନ,
ଆଉ ଗୋଟେ ସକ୍ରିୟ ପରିବହନ।
ସକ୍ରିୟ ପରିବହନ ବା ଆକ୍ଟିଭ ଟ୍ରାନ୍ସପୋର୍ଟ ଯାହାକୁ କହନ୍ତି। କୋଷ ଭିତରେ ଆଉ ଗୋଟେ କାମ ହେଉଛି, ସିଏ କ'ଣ କରିବ ନା, ଇଏ ହେଉଛି ମାନେ ମୃତ କୋଷ ଭିତ୍ତିଟା।
ମୃତ।
ମୃତ କୋଷ।
ଗୋଟେ ହେଉଛି ମୃତ ଲେୟାର, ମୃତ କୋଷ ନୁହଁ, କୋଷର ସେଇଟା ଗୋଟେ ଆବରଣ ନା, ସେଇଟା ଗୋଟେ ମୃତ କୋଷ, ମାନେ ମୃତ କୋଷ ଲେୟାର ଗୋଟେ।
ଲେୟାରଟା ତାର।
କିନ୍ତୁ କୋଷ ଝିଲ୍ଲିଟା ହେଉଛି ଗୋଟେ ଜୀବନ୍ତ ଲେୟାର।
ଜୀବନ୍ତ।
ଆବରଣ।
ହାତ କାଢ଼, ହାତ କାଢ଼। ତାପରେ କ'ଣ, କୋଷ ଭିତ୍ତିଟା ହେଉଛି ଗୋଟେ ମାନେ ତାକୁ ଗୋଟେ ବାହାରୁ ଗୋଟେ ପ୍ରୋଟେକ୍ଟ କରେ। କାହାକୁ? କୋଷକୁ। କୋଷ ଭିତ୍ତିଟା। କିନ୍ତୁ କୋଷ ଝିଲ୍ଲିଟା ଯେହେତୁ ଭିତର ଲେୟାର ଗୋଟେ, ସେ ଭିତରୁ ତାକୁ ପ୍ରୋଟେକ୍ଟ କରେ।
ପ୍ରୋଟେକ୍ଟ କରେ।
ଆଉ ଗୋଟେ କ'ଣ ନା, କୋଷ ଭିତ୍ତିଟା ହେଉଛି ଗୋଟେ ମାନେ କି ସେମି ପରମିଏବୁଲ୍, ମାନେ ଅଧା ପରମିଏବୁଲ୍, କିଛି ଅଧା ଅଧା ସେ ପରମିଟ୍ କରିବ ଭିତରୁ ଛାଡ଼ିବା ପାଇଁ। ମାନେ ଛୋଟମାନଙ୍କୁ ଭିତରକୁ ପଠାଏ, ବଡ଼ମାନଙ୍କୁ, ମାକ୍ରୋମଲିକୁଲ୍ସ ମାନଙ୍କୁ ଭିତରକୁ ପଠାଇବାକୁ ଦିଏ ନାହିଁ। କିନ୍ତୁ କୋଷ ଝିଲ୍ଲିଟା ସିଲେକ୍ଟିଭଲି ପରମିଏବୁଲ୍, ମାନେ ସେ ସିଲେକ୍ଟ କରି ଭିତରକୁ ପଠାଏ।
କୋଷ ପାଇଁ ଯୋଉଟା ଭଲ।
ବାସ୍, ଏଇଟା ସେ ସିଲେକ୍ଟ କରି ଭିତରକୁ ପଠାଇବ। ଆଉ ଗୋଟେ ଜିନିଷ ହେଉଛି, କୋଷ ଝିଲ୍ଲିରେ ମୁଁ ପଢ଼େଇଥିଲି ରିସେପ୍ଟର ଅଛି। ରିସେପ୍ଟର କ'ଣ?
ସେଟା ହଉଛି ଯୋଉ ମାନେ ଗୋଟେ ଲାଇଟ୍ ଭଳିଆ ଜଳିବ, କନେକ୍ଟ କରିବ ଆଉ
ସେ ହେଉଛି ଗୋଟେ କାର୍ବୋହାଇଡ୍ରେଟ୍ ରିସେପ୍ଟର ଥାଏ। କୋଷ ଝିଲ୍ଲିଟା ମୁଁ ପଢ଼େଇଥିଲି ତିନିଟା ଜିନିଷରେ ତିଆରି। ସିଏ ହେଉଛି carbohydrate, lipid, protein. Lipid, protein ତାକୁ ଷ୍ଟ୍ରକ୍ଚରରେ ସାହାଯ୍ୟ କରନ୍ତି। କାର୍ବୋହାଇଡ୍ରେଟ୍ ହେଉଛି ଗୋଟେ ଚ୍ୟାନେଲ୍ ବା ଆଣ୍ଟିନା ଭଳିଆ କାମ କରେ, ଯିଏକି ତାକୁ ଭିତରୁ ପାସ୍ କରି, ମାନେ ସିଏ ଯେଉଁ ମ୍ୟାଟେରିଆଲ୍ ଗୁଡ଼ାକ କୋଷ ଭିତରେ ପଶିବ, ସେ ତାକୁ ଚେକ୍ କରିବ, ଚେକ୍ କରି ଭିତରୁ ପଠାଏ, ଯେଉଁଟାକି କୋଷ ଭିତରେ ନଥାଏ।
ଭଲ।
ବୁଝିହେଲା? ଏଇସବୁ କୋଷ ଝିଲ୍ଲି ଆଉ କୋଷ ଭିତ୍ତି ଭିତରେ ଡିଫରେନ୍ସ। ଆଉ ଗୋଟେ ଜିନିଷ ହେଉଛି, କୋଷ ଭିତ୍ତିଟା ସେଲ୍ୟୁଲୋଜ୍, ପେପ୍ଟିଡୋଗ୍ଲାଇକନ୍ ଏଇସବୁ ଜିନିଷରେ ତିଆରି। କିନ୍ତୁ କୋଷ ଭିତ୍ତିଟା କେଉଁଥିରେ ତିଆରି? Protein, lipid.
କୋଷ ଝିଲ୍ଲିଟା।
ହଁ, ସରି, କୋଷ ଝିଲ୍ଲିଟା ପ୍ରୋଟିନ୍ ଆଉ ଲିପିଡ଼ରେ ତିଆରି। କିନ୍ତୁ କୋଷ ଭିତ୍ତିଟା କେଉଁଥିରେ ତିଆରି? ସେଲ୍ୟୁଲୋଜ୍ ଆଉ ପେପ୍ଟିଡୋଗ୍ଲାଇକନ୍, ଶ୍ୱେତସାରର ଯାହା ସବୁ କମ୍ପୋନେଣ୍ଟ ଅଛି, ସେଥିରେ ସବୁ ତିଆରି।
ଶ୍ୱେତସାର।
ବୁଝିହେଲା? ତାହେଲେ ନେକ୍ସଟ ଏପିସୋଡ଼ରେ ଆମେ କ'ଣ ପଢ଼ିବା ନା ସାଇଟୋପ୍ଲାଜମ ବା କୋଷ ଜୀବକ।
ଆଉ ଗୋଟେ ତମେ କ'ଣ କହୁଥିଲ ବା, କୋଷ ଭିତ୍ତିରେ, କୋଷ ଭିତ୍ତିଟା ଉଦ୍ଭିଦ କୋଷରେ ଥାଏ ଆଉ କୋଷ ଝିଲ୍ଲିଟା ସବୁ କୋଷରେ ଥାଏ।
ହୁଁ, ବାସ୍, ସେଇଟା ବି ଗୋଟେ ଡିଫରେନ୍ସ, ଠିକ୍ କଥା। ଆଚ୍ଛା, ନେକ୍ସଟ ଏପିସୋଡ଼ରେ ଆମେ କ'ଣ ପଢ଼ିବା?
କୋଷ ଜୀବକ।
କୋଷ ଜୀବକ ବା ସାଇଟୋପ୍ଲାଜମ, ଯାହା ଭିତରେ କି ଯାହା ସବୁତକ କୋଷ ଭିତରେ ମାନେ କୋଷ ଅଙ୍ଗିକା ଅଛି, ସବୁତକ ତା ଭିତରେ ଅଛନ୍ତି। ମେନ୍ ମେନ୍ ବହୁତ ଭଲ ଭଲ ଅଙ୍ଗିକା ଅଛନ୍ତି, ତା ବିଷୟରେ ପଢ଼ିବା, ତାଙ୍କର କାମ ବିଷୟରେ ପଢ଼ିବା।
କୋଷ ଭିତରେ।
କୋଷ ଜୀବକ।
ଜୀବକ।
ସାଇଟୋପ୍ଲାଜମ, ବୁଝିହେଲା?
ଏମିତି କଟକଟିଆ ପାଠପଢ଼ା ଭିଡ଼ିଓ ଦେଖିବା ପାଇଁ ଛନଛନ ହେଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ଏଇ ଚ୍ୟାନେଲଟି। ଜୟ କଳା।